ସିଲଭର ସିଟି କଟକରେ କଟିକିଆ ପୁଣି ଚାଖିବେ ମୀନା ବଜାରର ସ୍ୱାଦ। ତେବେ ଦିନେ ନୁହେଁ କି 2 ଦିନ ନୁହେଁ, ଆସନ୍ତା ଏକ ମାସ ଧରି ଚାଲିବାକୁ ଥିବାବେଳେ ଏ ମେଳା ଆଜିଠାରୁ ଆରମ୍ଭ ହୋଇଛି ଆଉ ବେଶ ଦର୍ଶକଙ୍କର ବେଶ ମନୋରଞ୍ଜନ ଭିଡ଼ ଦେଖିବାକୁ ମିଳିଛି। ତେବେ ଆମ ସହିତ ଅଛନ୍ତି ଆୟୋଜକ, ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା କ'ଣ ରହିଛି ଏ ମେଳା ବିଷୟରେ। ସାର୍, ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ, ଯେହେତୁ କରୋନା କଟକଣା ରହିଥିଲା, 2 ବର୍ଷର ବ୍ୟବଧାନ ପରେ ମୀନା ବଜାର ଆୟୋଜନ ହେଇଛି, ଏହାକୁ ନେଇ କ'ଣ କହିବେ ଆପଣ?
ଏଇଟା ତ ଦୀର୍ଘ 5 ବର୍ଷ ହେଲା ହେଉଛି। ମଝିରେ ଏଇ ଯେଉଁ କରୋନା ଚକାରେ 2 ବର୍ଷ ହେଲା ବନ୍ଦ ହେଇଥିଲା। କାରଣ ଏ ପ୍ରୟାସଟା ମୁଁ ବହୁତ ଦିନ ଆଗରୁ କରିଥିଲି, ଯେତେବେଳେ ମୁଁ CDA ଆସି ବସେ, ଗୋଟେ ଖାଁ ଖାଁ ଟାଇପ୍ର। ଆମେ ଏ କଟକିଆ, ଆମକୁ ଟିକେ କଟକ ଲୋକଙ୍କ ପାଇଁ ବହୁତ ପ୍ରେମ। ତ ମୁଁ ଦେଖେ କ'ଣ ମୋର ଏଇ ମୀନା ବଜାର ଜିନିଷ ନିଜର ଅଛି। ତ ମୁଁ ଏଇ ଅଫ୍ ସିଜନ୍ଟା ମୁଁ ମୋ ଇନକମ୍ ପାଇଁ ଦେଖେନି, ମୁଁ ଦେଖେ କେମିତି CDA ଲୋକ ବହୁତ ପିଲା ଛୁଆ ଅଛନ୍ତି, ସମସ୍ତେ କିଛି ବାହାରକୁ ଯାଇକି ଏନ୍ଜୟ କରିପାରୁନାହାନ୍ତି। ଏଠି ଗୋଟେ ଲଗେଇଲେ ଛୁଆ ପିଲାଙ୍କର ଆଇଟମ୍ ବି ଏନ୍ଜୟ କରିପାରିବେ, ବଡ଼ ବଡ଼ ଦୋଳି, ଦୋକାନ, ସପିଂ ମଲ୍, ଖାଇବା ଆଇଟମ୍ ସବୁ ଯାକ ଏନ୍ଜୟ କରିପାରିବେ। ଏଇ ମାସେ ଯେଉଁ ଏନ୍ଜୟ କରନ୍ତି, ସେମାନେ ଗୋଟିଏ ଜିନିଷ ଅନେଇଥାନ୍ତି, ରଥଯାତ୍ରା କେମିତି ସରିବ ଆଉ ମୀନା ବଜାରଟା କେମିତି ଏଇଠି ପଡ଼ିବ। ଆଉ ଏଠି ଲଗେଇବାରେ ମୋତେ CDA ବାଲା ବି ବହୁତ ସାହାଯ୍ୟ କରିଛନ୍ତି, ଆଉ ଥାନା ବାଲା ବି ସାହାଯ୍ୟ କରୁଛନ୍ତି, DCP sir ବି ସାହାଯ୍ୟ କରୁଛନ୍ତି, ପରମିସନ୍ ଦେଉଛନ୍ତି। ସମସ୍ତଙ୍କ ସାହାଯ୍ୟରେ ମୁଁ ଆଜି ଏଇଠି ସକ୍ସେସ୍ ହେଇପାରିଛି।
ଆଚ୍ଛା, ଏଇ ଯେଉଁ ଆମର ମୀନା ବଜାର ରହିଛି, ଦୀର୍ଘ 2 ବର୍ଷର କୋଭିଡ଼ କଟକଣା ଯେଉଁ ରହିଥିଲା, କୋଭିଡ଼ କଟକଣା ପରେ ଏହା ଲୋକଙ୍କର ଆମୋଦ ପ୍ରମୋଦକୁ କେତେ ପ୍ରଭାବିତ କରିବ?
ମୋତେ ତ ଲାଗୁଛି ବହୁତ ପ୍ରଭାବିତ କରିବ। ତ ସେଇଟା ଯଦି ବର୍ଷା ଦିନ ବର୍ଷା ନହେଲେ ଲୋକ ବହୁତ ହେବେ ଆଉ CDA ଲୋକ ବହୁତ ଏନ୍ଜୟ କରିବେ।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ଏଠିକାର ସ୍ଥାନୀୟ ଲୋକ ପ୍ରତିକ୍ରିୟା ଦେଉଥିଲେ କି 2 ବର୍ଷ ପରେ କୋଭିଡ଼ କଟକଣାର ଯେଉଁ ଗାଇଡ଼ଲାଇନ୍ ରହିଥିଲା ତାପରେ ଆରମ୍ଭ ହୋଇଛି, ଧୀରେ ଧୀରେ ଲୋକଙ୍କ ସମାଗମ ମଧ୍ୟ ବଢ଼ିବାରେ ଲାଗିଛି। ଆମ ସହିତ ଅଛନ୍ତି ଆଉ ଜଣେ ମ୍ୟାଡ଼ମ୍ ଅଛନ୍ତି, ଯିଏକି ଏହାକୁ ଉଦ୍ଘାଟନ କରିଛନ୍ତି। ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ମ୍ୟାଡ଼ାମ୍? ଦୀର୍ଘ 2 ବର୍ଷ ପରେ ଯେହେତୁ ମୀନା ବଜାର ଆରମ୍ଭ ହୋଇଛି, କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି?
ଏଠି ମୁଁ ବହୁତ ଖୁସି ଅଛି। ଏଇଟା ମୀନା ବଜାର ନୁହଁ ତ, ଛୋଟ ମିନି ବାଲିଯାତ୍ରା। ମାନେ ଯେମିତି ଆମର କଟକ ଷ୍ଟାଡ଼ିୟମର ବାଲିଯାତ୍ରା ହୁଏ, ସେଇଟା ଏମିତି ମିନି ବାଲିଯାତ୍ରା।
ଏହା ଦର୍ଶକଙ୍କୁ କେତେ ଖୋରାକ ଯୋଗାଇବ?
ଏଇଟା ବହୁତ ଛୋଟ ପିଲାମାନଙ୍କ ପାଇଁ ବହୁତ ମନୋରଞ୍ଜନ ଖୋରାକ ଯୋଗାଇଛି, ବହୁତ ହେଇଛି। ଯେମିତିକି 2 ବର୍ଷ ତଳେ ଯେଉଁ କରୋନା ମହାମାରୀ ପାଇଁ ଏଇଟା ବନ୍ଦ ଥିଲା, ଛୋଟ ଛୁଆମାନେ ପ୍ରତି ବର୍ଷ ମାନେ ପଚାରୁଥିଲେ, ଯେମିତି ବାଲିଯାତ୍ରା କଥା ପଚାରୁଛନ୍ତି, ଯେମିତି ଏ ବର୍ଷ ବାଲିଯାତ୍ରା କଥା ଉଠିଲା କି ବାଲିଯାତ୍ରା ହେବ, ସେମିତି ଏଇଟା ମୀନା ବଜାରକୁ ଖୋଜୁଥିଲେ। ଯାଉ ମନୋରଞ୍ଜନ କାର୍ଯ୍ୟକ୍ରମ ହେଇପାରୁଛି, ଅଞ୍ଚଳବାସୀ ବି ଖୁସି, ମାନେ ଏ ପରିବେଶ ବି ବହୁତ ଭଲ ଅଛି। ଏମାନେ ବି ବହୁତ ଭଲ ରଖିଛନ୍ତି ପରିବେଶକୁ, ମାନେ ସଫାସୁତୁରା ରଖିଛନ୍ତି। ତା
ଲୋକମାନେ ଏଠି ଚାଖିବେ, ଏ ମୀନା ବଜାରର ମଜା ବି ମଧ୍ୟ ଉଠେଇବେ। ସପିଂ କରିବା ପାଇଁ ବିଭିନ୍ନ ପ୍ରକାର ସପିଂ ଦୋକାନ ମଧ୍ୟ କରାଯାଇଛି। ଧୀରେ ଧୀରେ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆସନ୍ତା ଏକ ମାସ ଧରି ଚାଲିବାକୁ ଥିବାବେଳେ ଏ ମୀନା ବଜାର କେତେ ଲୋକଙ୍କୁ ମନୋରଞ୍ଜନ ଯୋଗାଇବ ତାହା ଦେଖିବାକୁ ବାକି ରହିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।